ଲକଡାଉନ କାରଣରୁ କୋଲକାତାର ବାବୁଘାଟରେ 40ରୁ ଅଧିକ ଓଡ଼ିଆ ପୂଜକ ଏବେ ସମସ୍ୟାରେ ଦିନ କାଟୁଛନ୍ତି। ଲକଡାଉନ କାରଣରୁ ଗଙ୍ଗା ନଦୀର ବାବୁଘାଟକୁ ଆଉ ଶ୍ରଦ୍ଧାଳୁମାନେ ଆସୁନାହାନ୍ତି। ବାବୁଘାଟ ବନ୍ଦ, ତେଣୁ ଓଡ଼ିଆ ପୂଜକମାନେ ଏବେ ରୋଜଗାର ଶୂନ୍ୟ ହୋଇପଡ଼ିଛନ୍ତି। ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ରାଣୀ ରାସମଣି ଏଇ ଓଡ଼ିଆ ଭାଷାଭାଷୀମାନଙ୍କ ହାତରେ ଏଇ ଘାଟକୁ ଅର୍ପଣ କରିଥିଲେ ଏବଂ ବଂଶ ପରମ୍ପରା କ୍ରମେ ଓଡ଼ିଆ ବ୍ରାହ୍ମଣମାନେ ଏଇ ଘାଟର ରକ୍ଷଣାବେକ୍ଷଣ କରନ୍ତି ଏବଂ ଘାଟକୁ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, ସେମାନଙ୍କ ଠାରୁ ଯାହା ପାଆନ୍ତି ସେମାନେ ସେଥିରେ ଜୀବନ ନିର୍ବାହ କରନ୍ତି। ବର୍ତ୍ତମାନ କରୋନା ଆତଙ୍କରେ ଏଇ ଘାଟକୁ କେହି ଆସୁନାହାନ୍ତି ଏବଂ ବର୍ତ୍ତମାନ ଏକ ସ୍ତବ୍ଧ ଶୂନ୍ୟତାରେ ପରିଣତ ହୋଇଛି।
ଆମେ ବର୍ତ୍ତମାନ ଉପସ୍ଥିତ 20-22 ଜଣ ପଣ୍ଡିତ ବର୍ତ୍ତମାନ ରହିଛୁ। ବର୍ତ୍ତମାନ ଯେଉଁ ଲକଡାଉନ୍ ହେଲା, ଲକଡାଉନ୍ ଫଳରେ ରାସ୍ତାଘାଟ ବନ୍ଦ, କୌଣସି ଯଜମାନ ଆସୁନାହାନ୍ତି, ଯାହାଫଳରେ କି ଆମର ରୋଜ ଆୟଟା ମାନେ ଟୋଟାଲି ବନ୍ଦ ହେଇଯାଇଛି। ଆମେ ବର୍ତ୍ତମାନ କ'ଣ ଖାଇବୁ ଆମ ପାଖରେ ନାହିଁ। ମାନେ ବର୍ତ୍ତମାନ 21 ଦିନ ଆମେ କେମିତି ଚଳିବୁ? ନହେଲେ ଆମେ ହସ୍ତ ଯୋଡ଼ି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରୁଛୁ ଯେ କି ଆମକୁ ତୁରନ୍ତ ଓଡ଼ିଶା ନିଆଯାଉ, ନହେଲେ ଆମ ପାଇଁ କିଛି ଗୋଟେ କରାଯାଉ, ଯେମିତି ଆମେ ଏଠି ଖାଇକି ଗଣ୍ଡେ ରହିପାରିବୁ, ନହେଲେ ସୁରକ୍ଷିତ ଭାବରେ ଆମ ଗାଁକୁ ଆମେ ଫେରି ଯାଇପାରିବୁ।
ବର୍ତ୍ତମାନ କରୋନା ଭାଇରସ୍ ପାଇଁ କୌଣସି ଜିନିଷ ଏଠାରେ ମିଳୁନାହିଁ। ତାପରେ ଆମମାନଙ୍କୁ କେହି ଦେଖିବାର ନାହାନ୍ତି। ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ।
କରୋନା ଭାଇରସରେ ଆମେ କେହିକିଣିକା ଖାଇବାକୁ ପାଉନୁ, ବହୁତ ଅସୁବିଧା ରହିଛି। ଆମର ସବୁ କିଛି ଅକଚ ସବୁ ବନ୍ଦ, ଆମେ ଆଉ କ'ଣ କରିମୁ ଏତିକି ଆମେ।
କରୋନା ଲାଗି ଆମେ ଖାଇବାକୁ ବି ପାଉନି, ବଡ଼ ଅସୁବିଧା ରହିଛୁ, ବଡ଼ ବାଧାବିଘ୍ନ ସୃଷ୍ଟି ହେଉଛି ଏଠି, କିଛି ଉପାୟ ନାହିଁ ଆମର।
ବର୍ତ୍ତମାନ ପରିସ୍ଥିତି କ'ଣ, ଆପଣଙ୍କର ମତ କ'ଣ?
କରୋନା ଭାଇରସରେ ଆମେ ବର୍ତ୍ତମାନ କିଛି ପାଉନୁ ଖାଦ୍ୟ, ଆମକୁ କିଛି ସାହାଯ୍ୟ ଅର୍ଥ ପାଇଁ ଦିଆଯାଉ।
ଆମେ ଏଇ କରୋନା ଭାଇରସର ସମ୍ମୁଖୀନ ହୋଇ ଏଠିକାର ଘାଟକୁ କୌଣସି ଯଜମାନ ଆସୁନାହାନ୍ତି। ଜନତା କର୍ଫ୍ୟୁ ଠାରୁ ଟୋଟାଲ ଲକଡାଉନ୍ ହେବା ଠାରୁ ଏଠି ଯଜମାନ କେହି ଆସୁନାହାନ୍ତି। ଆମେ ଖାଇବାକୁ ବି ପାଉନାହୁଁ ଠିକ୍ସେ, ବଜାର ହାଟ ଠିକ୍ସେ ବି ଖୋଲା ହେଉନି। ହଁ, ଆମେ ଯେ ଖାଇ ପିଇକି କିଛି ବଞ୍ଚିବୁ, ବଜାର ହାଟ ବି ଠିକ୍ସେ ଖୋଲା ହେଉନି। ପୋଲିସର
ଆମେ ଚାହୁଁ ଆମ ସରକାର କିଛି ସାହାଯ୍ୟ ଚାହୁଁ। ଆମେ ଯେ ରହିଛୁ, ଆମକୁ ଅସୁବିଧା ହେଉଛି, ନହେଲେ ଘରକୁ ବିଦା କରନ୍ତୁ ଆମକୁ। ସେଥିରେ ଗାଡ଼ି ବସ୍ରେ ବ୍ୟବସ୍ଥା କରିଦିଅନ୍ତୁ, ସେ ବି ତ ମିଳୁନି। ବହୁତ ହଇରାଣ ହେଉଛୁ ଆମେମାନେ। ଆମକୁ କେମିତି କ'ଣ ହେବ ସରକାର ସପୋର୍ଟ।
ଆମେ ତ କରୋନା ଭାଇରସରେ ଆମେ ଲକଡାଉନ୍ ସବୁ କରିଦେଲା ପରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଆମକୁ ଗୋଟେ କିଛି ବ୍ୟବସ୍ଥା କରାଯାଉ।
ମାନ୍ୟବର ସରକାର ଗରିବଙ୍କ ପାଇଁ କ'ଣ କରିଛନ୍ତି, ତାର କାର୍ଯ୍ୟକଳାପ ଦେଖିବାକୁ ଚାହୁଁଛୁ, ଯଥାଶୀଘ୍ର ହେଉ।
ଆମେ ଶୁଣିଲେ ଓଡ଼ିଆ ପଣ୍ଡାମାନଙ୍କ ଠାରୁ, ସେମାନେ ଏଠାରେ ବଂଶ ପରମ୍ପରା କ୍ରମେ ରହିଛନ୍ତି, କିନ୍ତୁ ସେମାନଙ୍କର ବୃତ୍ତିଠାରୁ ସେମାନଙ୍କ କର୍ତ୍ତବ୍ୟକୁ ଏବଂ ପରମ୍ପରାକୁ ସେମାନେ ଗୁରୁତ୍ୱ ଦିଅନ୍ତି। ବର୍ତ୍ତମାନ ପରିସ୍ଥିତିରେ କରୋନା ଆତଙ୍କରେ ସେମାନେ ଆତଙ୍କିତ, ସେମାନଙ୍କର ଆୟ ପନ୍ଥା ନାହିଁ। ତେବେ ବର୍ତ୍ତମାନ ପରିସ୍ଥିତିରେ ସେମାନେ ଏଠି କିପରି ବଞ୍ଚିବେ, କିପରି ଜୀବନ ଧାରଣ କରିବେ, ତାହା ନେଇ ପ୍ରଶ୍ନ ଉଠୁଛି। ଓଡ଼ିଶା ଯିବା ପାଇଁ ଚେଷ୍ଟା କରୁଥିଲେ ତାର ସାଧନ ନାହିଁ। ତେଣୁ ଏହି ପରିସ୍ଥିତିରେ ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ସେମାନଙ୍କ ନିକଟରେ ଭରସା। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।